ରେଭେନ୍ସାରୁ କଣ କହିଲେଣି, ରେଭେନ୍ସା ନାଁଟା ହଟେଇବେ?
ରେଭେନ୍ସା ହଟେଇବା ମୁଁ ଭାବୁଛି ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ ଜଣେ ଓଡ଼ିଆ, ସଚ୍ଚା ଓଡ଼ିଆ, ଭଲ ଓଡ଼ିଆ। ସେ କଟକ ୟୁନିଭର୍ସିଟି କରିବେ ବୋଲି ବସିଛନ୍ତି, କିନ୍ତୁ ବିଦେଶରେ ରେଭେନ୍ସା ନାଁ ଭାରି ଜୋର। ମୁଁ ଜର୍ମାନ ଯାଇଥିଲି, ଜଣେ ରେଭେନ୍ସା ଷ୍ଟୁଡେଣ୍ଟ ସେଠି ଗୋଟେ ବେଷ୍ଟ ସାଇଣ୍ଟିଷ୍ଟ ରେଭେନ୍ସା ଉପରେ 15 ମିନିଟ୍ କହିଲେ। କାଲିଫର୍ଣ୍ଣିଆ ଯାଇଥିଲି, ମୋତେ ଡାକିଥିଲେ ନାଗରିକ ସମ୍ବର୍ଦ୍ଧନା, ସେଠି ରେଭେନ୍ସାର ଷ୍ଟୁଡେଣ୍ଟ ମାନେ ଭାରି ଜୋରରେ କହିଲେ। ରେଭେନ୍ସାଟା ୱାର୍ଲଡରେ ୟୁନିଭର୍ସିଟିର ନାଁ ଅଛି।
ଗୋଟେ ବ୍ରାଣ୍ଡ ହେଇଯାଇଛି ନା ନା?
ମୋର ବ୍ୟକ୍ତିଗତ ମତ, ଉଠେଇବା ଉଚିତ ନୁହଁ। ରେଭେନ୍ସା ଗୋଟା ରହିଛି, ରହିବା ଦରକାର। ପୃଥିବୀରେ ନାଁ ଅଛି ରେଭେନ୍ସାର। ଓଡ଼ିଆ ହିସାବରେ ସେ କହିଛନ୍ତି ଚେଞ୍ଜ କରିଦେବା ଦରକାର। ମୋ ମନ କାହିଁ କୁତୁ କୁତୁ ହେଉଛି ଚେଞ୍ଜ କରିବା ପାଇଁ। ରେଭେନ୍ସା ନାଁଟା ସାରା ବିଶ୍ୱରେ ବ୍ୟାପିକି ଅଛି। ମୁଁ ତ ଯୋଡ଼େ ବଡ଼ କଣ୍ଟ୍ରି ଆମେରିକା, ଜର୍ମାନୀରେ ରେଭେନ୍ସା ନାଁ ଶୁଣିକି ଆସିଛି ସାଇଣ୍ଟିଷ୍ଟ ମାନଙ୍କଠୁ ଏବଂ ଇଞ୍ଜିନିୟର ମାନଙ୍କଠୁ। ତେଣୁ ନ ଉଠେଇବା ଭଲ।